ଜୟ ଶ୍ରୀ ଶ୍ରୀ ଗୁରୁ ଗୌରାଙ୍ଗ ଗାନ୍ଧର୍ବିକା ଗିରିଧାରୀ ରାଧା ରାସ ବିହାରୀ ସଚିନନ୍ଦନ ଗୌର ହରି ଜୟ ଜଗନ୍ନାଥ ଦେବୀ କି ଜୟ। ଜୟ ଶ୍ରୀ ଶ୍ରୀଲ ଭକ୍ତି ବିନୋଦ ଠାକୁର କି ଜୟ। ତଦୀୟ ଶୁଭ ଆବିର୍ଭାବ ମହାମହୋତ୍ସବ କି ଜୟ। ଜୟ ଭକ୍ତି ଦେବୀ ତୁଳସୀ ମହାରାଣୀ କି ଜୟ। ଗଙ୍ଗା ଦେବୀ କି ଜୟ। ଜୟ ପତିତ ପାବନ ଗୁରୁଦେବ କି ଜୟ। ସମସ୍ତ ଭକ୍ତବୃନ୍ଦ କି ଜୟ। ଗୌର ପ୍ରେମାନନ୍ଦେ ହରି ହରି। ବନ୍ଦେ ଅହଂ ଶ୍ରୀ ଗୁରୁ ଶ୍ରୀଯୁତ ପଦକମଳಂ ଶ୍ରୀ ଗୁରୁନ ବୈଷ୍ଣବାଂଶ ଶ୍ରୀରୂପं ସାଗ୍ରଜାतं सहगण रघुनाथनितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितांश। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरुवे नमः। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरये। कदाचित् काळन्दितटविपिन सङ्गीततरळमुदाविरि नारीवदन कमलास्वाद मधुपरमा शम्भु ब्रह्मामरपति गणेशार्चितपद जगन्नाथ स्वामी नयन पथगामी भवतु मे। मूकं करोति वाचालं पङ्गुलङ्घयति गिरिं यत्कृपातमं वन्दे श्रीगुरुदीनतारिणम्। श्रीकृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौरभक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ସର୍ବପ୍ରଥମେ ମଧ୍ୟ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣତି ପୂର୍ବକ ତାଙ୍କର କୃପା ଭିକ୍ଷା ପ୍ରାର୍ଥନା କରୁଛି। ବର୍ତ୍ତମାନ ଉପସ୍ଥିତ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଆଚାର୍ଯ୍ୟ ଦେବ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ ତାଙ୍କର ଅଶୋକ ଅଭୟ ଚରଣ କମଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣତି ପୂର୍ବକ ତାଙ୍କର କୃପା ଭିକ୍ଷା ପ୍ରାର୍ଥନା କରୁଛି। ଉପସ୍ଥିତ ସମସ୍ତ ବୈଷ୍ଣବ ବୃନ୍ଦ, ହରିକଥା ପିପାସୁ ସଜ୍ଜନଗଣ, ଯେଉଁମାନେ ଭଗବାନଙ୍କର ଭକ୍ତ ହେଇଛନ୍ତି, ଭବିଷ୍ୟତରେ ହେବେ, ହୟାଛେନ ହଇବେନ ପ୍ରଭୁର୍ଯତ ଦାସ ସବାର ଚରଣ ବନ୍ଦ ଦନ୍ତେ କରି ଘାସ। ଆମେମାନେ ଅନେକ ଦିନ ଧରେ ଭଗବାନଙ୍କର କଥା ଆଲୋଚନା କରି କରି ଆସୁଛେ, ଧର୍ମ କଥା। କାଲି ଆମେମାନେ ଆଲୋଚନା କରିଥିଲେ ଯେଉଁ ଧର୍ମ କି ବେଦର ମଧ୍ୟ ସ୍ପଷ୍ଟ ଭାବେ ଅଛି, କିନ୍ତୁ ଜାଣିପାରନ୍ତି ନାହିଁ, ଦେବତାମାନେ ଜାଣନ୍ତି ନାହିଁ, ମୁନି ଋଷି ଯୋଗୀ ଗନ୍ଧର୍ବ କିନ୍ନର କେହି ଜାଣିପାରନ୍ତି ନାହିଁ। ଆମେମାନେ ଛାର ମଣିଷ କି ଭାବେ ଜାଣିବା? ଆମମାନଙ୍କୁ ଜଣାଇବା ନିମିତ୍ତ ସମସ୍ତ ଗୂଢ଼ ରହସ୍ୟ କଥା, ତତ୍ତ୍ୱ କଥା, ଆତ୍ମାର ଧର୍ମ କଥା ଭଗବାନ ତାଙ୍କର ନିଜ ଜନ ମାନଙ୍କୁ ଏଇ ଧରାଧାମକୁ ପଠାନ୍ତି। ଭାଗବତରେ ବର୍ଣ୍ଣନା କରାହେଇଛି, କୃଷ୍ଣ ବର୍ଣ୍ଣಂ ତିସା କୃଷ୍ଣಂ ସାଙ୍ଗ ପାଙ୍ଗାସ୍ତ୍ର ପାର୍ଷଦಂ ଯୋଗେଇ ସଂକୀର୍ତ୍ତନ ପ୍ରାୟ ଯଜନ୍ତି ସୁମେଧସା। ଭଗବାନ ଯେତେବେଳେ ଜଗତର ଜୀବମାନଙ୍କୁ ଉଦ୍ଧାର କରିବା ନିମିତ୍ତ ଇଚ୍ଛା କରନ୍ତି, ନିଜେ ଏଇ ଧରାଧାମକୁ ଆସିବା ଆଗରୁ କୋଉଠି ସେ ଲୀଳା କରିବେ, ଆଗେ ଲୀଳାର ଜାଗା ସିଲେକ୍ସନ୍ କରନ୍ତି। ବର୍ତ୍ତମାନ କଳିଯୁଗ ପାରେ କଳି ହତ ଜୀବମାନଙ୍କୁ ଉଦ୍ଧାର କରିବା ନିମିତ୍ତ ଏଇ ଗୌଡ଼ ମଣ୍ଡଳ ନବଦ୍ୱୀପ ମାୟାପୁର ଗ୍ରାମେ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ଅବତୀର୍ଣ୍ଣ ହେବେ। ଏହି 16 କୋଷ ପରିଧି ଗୋଲକରୁ ନେଇ ଆସିଥିଲେ। ଏଇ ଜଗତର ଜାଗା ନାହିଁ। ଏଇ ଜାଗା ଯେମିତି 84 କୋଷ ଏଇ ଜଡ଼ ଜଗତର ଜାଗା ନାହିଁ, ଚିନ୍ମୟ ଜଗତରୁ ନେଇ ଆସିଥିଲେ। ସେଇ ଯେରକମ ଗ୍ରାମ୍ୟ ଲୋକରା କିଛି ନାଟକ କରିବାକୁ ଗଲେ ପେଣ୍ଡେଲ ନେଇଯାଆନ୍ତି, ପେଣ୍ଡେଲଟା ପକେଇଲେ ପେଣ୍ଡେଲ ଭିତରେ ନାଟକ କରିବେ, ବିନା ପେଣ୍ଡେଲରେ ନାଟକ କରିପାରିବେନି। ସେମିତି 84 କୋଷକୁ ନେଇ ଆସିଥିଲେ ବ୍ରଜରେ ଲୀଳା କରିବା ନିମିତ୍ତ। ସେଇ ବ୍ରଜର ରସକୁ, ବ୍ରଜର ପ୍ରେମକୁ, ଆତ୍ମାର ଧର୍ମକୁ ପ୍ରକାଶ କରିବା ନିମିତ୍ତ ଏଇ କଳିଯୁଗରେ ରାଧାକୃଷ୍ଣ ମିଳିତ ତନୁ ହୋଇ ସ୍ୱୟଂ ଚୈତନ୍ୟ ଉପରେ ଅବତୀର୍ଣ୍ଣ ହେଲେ। ତା ଆଗରୁ ତାଙ୍କର ପାର୍ଶ୍ୱଦମାନଙ୍କୁ ଜାଗା ଆଗେ ସିଲେକ୍ସନ୍ କଲେ। ଏଇ 16 କୋଷ ପରିଧି ଭିତରେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ବିଭିନ୍ନ ଲୀଳା କରିଥିଲେ। ତା ଆଗରୁ ବିଭିନ୍ନ ଜାଗାରେ ତାଙ୍କର ପାର୍ଶ୍ୱଦମାନଙ୍କୁ ପଠେଇ ଦେଇଥିଲେ। ସେମାନେ ଆଗରୁ ଆସିଥିଲେ, ତାପରେ ମହାପ୍ରଭୁ ଆସିଲେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ଯିବେ ଦୟାକରି ସ୍ୱ ପାର୍ଶ୍ୱଦ ସ୍ୱୀୟ ଧାମ ସହ ଅବତରି। ଧାମକୁ ନେଇ ଆଣିଲେ, ପାର୍ଶ୍ୱଦମାନଙ୍କୁ ଆଣିଲେ, ଆଉ ନିଜେ ଅବତୀର୍ଣ୍ଣ। ନହେଲେ ନାଟକ କରିପାରିବେନି। ତାଙ୍କର ଯଦି ପାର୍ଟିରେ ନଥିବ ନାଟକ ଖେଳିପାରିବେନି, ପାବ୍ଲିକ ତ ଖେଳିପାରିବେନି। ସେଥିରେ ସେ ଗୋଲୋକ ଧାମରୁ, ଚିନ୍ମୟ ଧାମରୁ, ଚିନ୍ମୟ ଜଗତରୁ 16 କୋଷ ପରିଧି ନେଇ ଆସିଲେ। ସେଇ 16 କୋଷ ଭିତରେ ଭଗବାନ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ପ୍ରେମ ପ୍ରଦାନ କରିବା ନିମିତ୍ତ ଯେ ଜୀବର ଆତ୍ମାର ଧର୍ମ, ଜୈବ ଧର୍ମ, ପଞ୍ଚମ ପୁରୁଷାର୍ଥ ପ୍ରେମ ଏଇ ଜଗତରେ ଯେଉଁଟା ପ୍ରକାଶ କରାହେଉଛି ସେଇଟା ଧର୍ମ, ଅର୍ଥ, କାମ, ମୋକ୍ଷ। କିଛି ଲୋକମାନେ ଧର୍ମ କରିବେ, ଆଉ କିଛି କାମନା ବାସନା ଚରିତାର୍ଥ ନିମିତ୍ତ ଅର୍ଥ ରୋଜଗାର କରିବେ, ତାପରେ ମୁକ୍ତି ପାଇଯିବାକୁ କେଉଁମାନେ କେଉଁମାନେ ଇଚ୍ଛା କରିବେ। ସମସ୍ତେ ମୁକ୍ତି ପାଇବା ମଧ୍ୟ ଇଚ୍ଛା କରେନି, ଜଡ଼ ଜଗତରେ ରହିକିରି ଭୋଗ କରିବାକୁ ଇଚ୍ଛା କରୁଛି। ଯେତେବେଳେ ଜଗତ ପ୍ରତି ବିରକ୍ତି ଆସିବ, ସେମାନେ କହିବେ ବିରକ୍ତି ଲାଗିଲେ ଏଥର ମୁକ୍ତି ପାଇବା ପାଇଁ ଉପାୟ ଦେଖିବାର ଅଛି ବୋଲି ଭାବିବେ। ଧରାଧାମରେ ଅବତୀର୍ଣ୍ଣ ହୋଇଥିଲେ। ଯେଉଁ କଳିଯୁଗରେ ମହାପ୍ରଭୁ ଅବତୀର୍ଣ୍ଣ ହୋଇଥିଲେ, ସେଇ କଳିଯୁଗରେ ଆମମାନଙ୍କର ସୌଭାଗ୍ୟ ତ ଆମେମାନେ ମଧ୍ୟ ଜନ୍ମ ହେଇଛେ। ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଯେ ଆତ୍ମାର ପରମ ପଞ୍ଚମ ପୁରୁଷାର୍ଥ ପ୍ରେମ ପ୍ରଦାନ କରିବା ନିମିତ୍ତ ଏ ଜଡ଼ ଜଗତରେ ଅବତୀର୍ଣ୍ଣ ହୋଇଥିଲେ। କିନ୍ତୁ ଆମେ କୃଷ୍ଣଙ୍କୁ ଭୁଲି ଯାଇ ସଂସାରରେ ଆମେ ପ୍ରେମ ପ୍ରାପ୍ତ ହେବାକୁ ଇଚ୍ଛା କରୁଛେ। ବିନା ଭଗବାନଙ୍କର ସେବା ଛଡ଼ା ଏ ସଂସାରରେ ପ୍ରେମ ନାହିଁ। ଯେଇଟା ଅଛି ସେଇଟା ପ୍ରେମ ବୋଲି କୁହନ୍ତି, ପ୍ରେମ ନାହିଁ। ନିଜ ନିଜ ସ୍ୱାର୍ଥ ପାରେ ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ପ୍ରେମ ହେଉଛି ନିଜର ସ୍ୱାର୍ଥ ନାହିଁ, ଭଗବାନଙ୍କ ନିମିତ୍ତ ସର୍ବସ୍ୱ କିନ୍ତୁ ସମର୍ପଣ, ଭଗବାନ ଆନନ୍ଦରେ ରହିବା ନିମିତ୍ତ ତାଙ୍କର ସମର୍ପିତ ଆତ୍ମା। ଭଗବାନ ଯଦି ଆନନ୍ଦ ରହିବେ, ତାର ସନ୍ତାନ ମଧ୍ୟ ନିଶ୍ଚିତ ଆନନ୍ଦରେ ରହିବେ। ଯଥା ତରୁର ମୂଳ ନିଷେଚନା ନ ତୃପ୍ୟନ୍ତି ତତସ୍କନ୍ଧ ଭୁଜ ପଶାଖା ପ୍ରାଣ ପ୍ରହାର ଯଥେନ୍ଦ୍ରିୟାଣಂ ତଥୈବ ସର୍ବହଣ ଚ ତେଜ୍ୟା। ଯେମିତି ଗୋଟେ ଗଛ ଅଛି, ଗଛର ମୂଳରେ ଯଦି ଆମେମାନେ ଜଳ ଦେବା, ସେ ଜଳ ମୂଳରେ ଦେଲେ ଆସ୍ତେ ଆସ୍ତେ ସେ ଗଛ ବଢ଼ିବ, ଶାଖା ପ୍ରଶାଖା ହେବ, ଫୁଲ ଫଳ ଇତ୍ୟାଦି ଫଳିବ। ଆମେ ଯଦି ମୂଳରେ ଜଳ ନ ଦେଇକରି ଯେଉଁଠି ଆମ୍ବ ହେଉଛି କି ନଡ଼ିଆ ହେଉଛି ସେ ନଡ଼ିଆରେ ଜଳ ଦେବା, ତାହେଲେ ସେ ଗଛ ହେବନି, ନଡ଼ିଆ ହେବନି। ସେମିତି ଭଗବାନ ଏ ଜଗତର ଲୋକମାନଙ୍କୁ ଯେଉଁ କୃଷ୍ଣ ବୋଲି ସେଇ ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାର ଦେହ ସଂସାର ଆଦି ଦୁଃଖ। ସଂସାରରେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟ ଆମେ ପାଉଛେ। କେତେବେଳେ ବାଚିକ ଦୁଃଖ, ବାକ୍ୟ ଦ୍ୱାରା କିଏ ଗାଳାଗାଳି କରୁଛି ସେତେବେଳେ ଦୁଃଖ ପାଉଛି। କେତେବେଳେ ହଠାତ୍ରେ କ'ଣ ହେଇଗଲା ମନ ଭିତରେ ଦୁଃଖ ଆସୁଛି। କେତେବେଳେ ପଇସା ପତ୍ର ନାହିଁ, ଧନର ଦୁଃଖ ଆସୁଛି। କହି ମନ ଦୁଃଖୀ, କହି ତନ ଦୁଃଖୀ, କହି ଧନ ବିନା ରତ ଉଦାସ। ସମସ୍ତେ ଦୁଃଖରେ ହିଁ ସଡ଼ିକିରି ଏ ସଂସାରରେ ଅଛନ୍ତି। ଦୁଃଖର କାରାଗାର ଭିତରେ ଆମେ ବାନ୍ଧି ହେଇକିରି ପଡ଼ୁଛୁ। କେମିତି ଦୁଃଖରୁ ନିବୃତ୍ତି ହେବା ମାନେ ଚେଷ୍ଟା କରୁଛୁ। ସେଇ ଦୁଃଖରୁ ନିବୃତ୍ତି ହେବା ନିମିତ୍ତ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଗୋଟିଏ ପନ୍ଥା ମାତ୍ର ଦାନ କଲେ। ଭଗବାନଙ୍କୁ ଆମେମାନେ ଯେତେବେଳେ ଆଶ୍ରୟ କରି ଭଗବାନଙ୍କର ଆରାଧନା କରିବା, ଭଗବାନ ସନ୍ତୋଷ। ଯେରକମ ପେଟକୁ ଖାଇବାକୁ ଦେଲେ ଶରୀରରେ ଥିବା ସମସ୍ତ ଇନ୍ଦ୍ରିୟ ସନ୍ତୁଷ୍ଟ ହେଇଯିବେ। ଯଦି ପେଟକୁ ଖାଦ୍ୟ ନ ଦେଇ ଆଖିକି, କାନକୁ, ହାତକୁ, ଗୋଡ଼କୁ ଯଦି କିଛି ଯତ୍ନ କରିବା, ତାହେଲେ ପେଟ ଯଦି ଖାଲି ହେଇଯିବ, ପେଟ ଭିତରେ ଯେଉଁ ଜଠରାଗ୍ନି ଅଛି, ଏଇ ହାତ ଟାଣିବ, ଆଖି ଟାଣିବ, ମୁଣ୍ଡ ଟାଣିବ, ଗୋଡ଼ ଟାଣିବ, ସମସ୍ତ ଟାଣି କଷ୍ଟ ହିଁ ଦେବ। ଆମେ କ'ଣ କରୁଛେ ଯେ ସ୍ୱୟଂ ଭଗବାନ କୃଷ୍ଣ ତାଙ୍କର ସେବା ଛାଡ଼ି ଦେଉଛେ, ତାଙ୍କର ଆଶ୍ରୟ ଛାଡ଼ି ଦେଉଛେ, ଅନ୍ୟାନ୍ୟ ଦେବାଦେବୀମାନଙ୍କର, ଅନ୍ୟାନ୍ୟ ସମସ୍ତଙ୍କର ଆରାଧନା କରୁଛେ, କିଛି କାମନା ବାସନା ଚରିତାର୍ଥ କରିବା ନିମିତ୍ତ। ସେଥିରେ ଜଗତରେ ଆମେ ଆନନ୍ଦ ପାଉନେ, ଶାନ୍ତି ପାଉନେ, ସୁଖ ପାଉନେ। କିନ୍ତୁ କୌଣସି ଜୀବ ବ୍ରହ୍ମାଣ୍ଡ ଭ୍ରମିତେ ଭ୍ରମିତେ କୋନ ଭାଗ୍ୟବାନ ଜୀବ ଗୁରୁକୃଷ୍ଣ ପ୍ରସାଦ ପାଏ ଭକ୍ତି ଲତା ବୀଜ। ଏରକମ ବ୍ରହ୍ମାଣ୍ଡ ଭ୍ରମଣ କରୁ କରୁ ଆ ବ୍ରହ୍ମ ନା ଲୋକା ପୁନରାବର୍ତ୍ତିନ ଅର୍ଜୁନ ମାମ ପେତ୍ୟତୁ କୌନ୍ତେୟ ପୁନର୍ଜନ୍ମ ନ ବିନ୍ଦୁ। ବ୍ରହ୍ମାଣ୍ଡ ଏ ବ୍ରହ୍ମ ଲୋକ ପର୍ଯ୍ୟନ୍ତ ଯାଇକରି ଭ୍ରମଣ କରି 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 ଯେତେବେଳେ ହତାଶ ହେଇଯିବ, ସେତେବେଳେ ଅନୁସନ୍ଧାନ କରିବ ସାଧୁ କେଉଁଠି ପାଇବ। ସାଧୁ ସଙ୍ଗ କରିବ, ସଦ୍ଗୁରୁ ପଦାଶ୍ରୟ କରିବ, ଗ୍ରନ୍ଥ ଅଧ୍ୟୟନ କରିବ, ହରିଭଜନ କରିବ। ହରିଭଜନ କଲା ପରେ ଭଗବାନ ଯେତେବେଳେ ସନ୍ତୁଷ୍ଟ ହେବେ, ସେତେବେଳେ ସେଇ ଜଗତରୁ ଉଦ୍ଧାର ହେଇକରି ଚିନ୍ମୟ ଧାମକୁ ଯାଇ ଚିନ୍ମୟ ରସ ଆସ୍ୱାଦନ କରି ଚିନ୍ମୟ ଆନନ୍ଦରେ, ନିତ୍ୟ ଆନନ୍ଦରେ ସେ ସେଇଠି ବାସ କରିବେ। ଆମମାନଙ୍କର ଆଜି ସୌଭାଗ୍ୟର ଦିନ, ଯେହେତୁ ସ୍ୱୟଂ ଏଇ ଭକ୍ତି ମନ୍ଦାକିନୀକି ପ୍ରବାହିତ କରିବା ନିମିତ୍ତ ଅବତୀର୍ଣ୍ଣ ହୋଇଥିଲେ ସଚିଦାନନ୍ଦ ଭକ୍ତି ବିନୋଦ ଠାକୁର। ଆଜି ତାଙ୍କର ଆବିର୍ଭାବ ତିଥି, ଆମମାନଙ୍କର ସାମ୍ନାରେ ଉପସ୍ଥିତ ହୋଇଛନ୍ତି ଆମମାନଙ୍କୁ କୃପା କରିବା ନିମିତ୍ତ। ଭକ୍ତି ବିନୋଦ ଠାକୁର ଯଦି ତାଙ୍କର ଇଚ୍ଛା ଥାଏ ଆମମାନଙ୍କୁ କୃପା କରିବା ନିମିତ୍ତ କିଛି ଆମମାନଙ୍କ ମୁଖରେ ପ୍ରକାଶ କରିବେ। ଆମେମାନେ ତାଙ୍କର ପୂତ ଚରିତ ଲୀଳା କଥା ଶ୍ରବଣ କରିପାରିବା, କୀର୍ତ୍ତନ କରିପାରିବା। ତାଙ୍କର ଯଦି କୃପା ନ ହେବ, ଆମେମାନେ ତାଙ୍କର ଗୁଣକୀର୍ତ୍ତନ କରିପାରିବାନି କି ଶ୍ରବଣ କରିପାରିବାନି। ଏଥିରେ କୃପା ସାପେକ୍ଷ। ଭକ୍ତିବିନୋଦ ଠାକୁର କାୟସ୍ଥ କୂଳେ ଜନ୍ମ ହୋଇଥିଲେ, ଦତ୍ତ ପରିବାର। ତାଙ୍କର ପୂର୍ବ ପିତୃ, ତାଙ୍କ ବାପା, ତାଙ୍କ ବାପା ସେମାନେ ମଧ୍ୟ ଭଗବାନଙ୍କର ପରମ ଭକ୍ତ ଥିଲେ। ସେମାନଙ୍କର ଗୃହକୁ ସ୍ୱୟଂ ନିତ୍ୟାନନ୍ଦ ତାଙ୍କର ପାର୍ଷଦମାନଙ୍କ ସହିତ ଘରେ ଯାଇ କୃପା କରିବା ନିମିତ୍ତ ତାଙ୍କୁ ଆଶୀର୍ବାଦ କରିଥିଲେ। ସେଥିରେ ତାଙ୍କର ଦତ୍ତ ପରିବାରରେ ସମସ୍ତେ ଭଗବାନଙ୍କର ପରମ ଭକ୍ତ। ସେଇ ପରିବାରକୁ ଅବଲମ୍ବନ କରି ସ୍ୱୟଂ ଆମମାନଙ୍କର ଯେ ଗୁରୁଦେବଙ୍କର ଗୁରୁଦେବ ପରମ ଗୁରୁଦେବ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ଥିଲେ, ତାଙ୍କର ପିତୃଦେବ। ଯେରକମ ବ୍ୟାସଦେବ ସମସ୍ତ ଶାସ୍ତ୍ର ରଚନା କଲା ପରେ ମନ ମାଳିନ ହୋଇ ଦୁଃଖରେ ବସିଥିଲେ, ସ୍ୱୟଂ ନାରଦ ଆସି ତାଙ୍କୁ କହିଲେ, ଭଗବାନଙ୍କର ନାମ ରୂପ ଗୁଣ ଲୀଳା କୀର୍ତ୍ତନ କର, ତାହେଲେ ତମେ ଜଗତର ମଙ୍ଗଳ ହେବ, ତୁମର ବି ମଙ୍ଗଳ ହେବ। ତାପରେ ସେ ଭାଗବତକୁ ପ୍ରଣୟନ କଲେ, ଭାଗବତକୁ ରଚନା କଲେ, କୃଷ୍ଣଙ୍କର ପ୍ରେମ କଥା, ବ୍ରଜର ରସ କଥାକୁ, ସାର କଥାକୁ ସେ ପ୍ରକାଶ କଲେ। ଭାବିଲେ ମୁହୁର ରସିକା ଭାବ ଭୁବିକ ଭାବୁକା ବୋଲି କୁହାଯାଇଛି। ନିଗମ କଳ୍ପତରୁର୍ଗଳିତ ଫଳಂ ଶୁକମୁଖାଦ ମୃତଦ୍ରବ ସଂଯୁତಂ ପିବତಂ ଭାଗବତಂ ରସମାଳୟ ମୁହୁର ରସିକା ଭୁବି ଭାବୁକା। ଭାବୁକ ଲୋକ, ରସିକ ଲୋକ ଏ ରସ ପାନ କରିବେ। କିଏ ରସିକ ଲୋକ ଅଛି ଯେ ରସ ପାନ କରିବ? ଦେଖିଲେ ଯେ କେହି ନାହାନ୍ତି। ଶେଷରେ ସ୍ୱୟଂ ଭଗବାନଙ୍କର ଇଚ୍ଛାକ୍ରମେ ଶୁକଦେବ ଅବତୀର୍ଣ୍ଣ ହେଲେ। ପ୍ରଥମେ ଶୁକଦେବଙ୍କୁ ହିଁ ଏହି ଭାଗବତର ରସକୁ ଚଖେଇଥିଲେ। ସିଏ ଚାଖି ଆମମାନଙ୍କୁ ସେଇ ରସ ବିତରଣ କରିବା ନିମିତ୍ତ ସ୍ୱୟଂ ପରୀକ୍ଷିତ ମହାରାଜଙ୍କୁ ଶୁଣେଇଥିଲେ। ସେଇ ରସ କଥା ଆମେ ଆସ୍ୱାଦନ କରୁଛେ। ଏଥିରେ ଆମେମାନେ ମଧ୍ୟ ପରମ ସୌଭାଗ୍ୟର। ଭକ୍ତିବିନୋଦ ଠାକୁର ଏଇ ପାଖାପାଖି ବୀରନଗର ଅଛି, ବୀରନଗର ଷ୍ଟେସନ ପଡ଼ୁଛି ସାଲଦା ଯିବା ଲାଇନରେ, ରାଣାଘାଟ ଯିବା ଲାଇନରେ ଉଲ୍ଲା ଗ୍ରାମ ବୋଲି କହୁଛନ୍ତି। ସେଇଠି ସେ ଆବିର୍ଭାବ ହୋଇଥିଲେ। ଛୋଟରୁ ହିଁ ତାଙ୍କର ଭଗବତ ରୁଚି ଥିଲା, ଯେହେତୁ ତାଙ୍କର ପରିବାର ଭକ୍ତ। 2 ବର୍ଷ ସମୟରେ ସେ ତାଙ୍କର ଜିହ୍ୱାରେ କବିତା ସ୍ଫୁରିତ ହେଉଥିଲା, ଅଟୋମେଟିକ୍ ସ୍ୱତଃ ଭାବେ କବିତା ଜାଗରିତ ହେଉଥିଲା। ପଢ଼ାଶୁଣା କରୁଥାନ୍ତି। ସ୍କୁଲକୁ ଯେତେବେଳେ ଯିବେ, ପିଲାମାନେ ବିଭିନ୍ନ ପ୍ରକାର ସାଙ୍ଗସାଥି ହେଇକରି ତାଙ୍କୁ ଭୟ କରିଦେଉଥାନ୍ତି, ଭୂତ ଭୂତ ବୋଲି। ସେ ପଚାରୁଛନ୍ତି, ଭୂତମାନେ କ'ଣ? ଜଣେ ପଚାରେ ନା, ଭୂତ ଭୂତ ହେଲେ ମୋତେ ଭୟ କରୁଛନ୍ତି, ଭୟ ଲାଗୁଛି, ମୁଁ କ'ଣ କରିବି? ନା, ତୁମେ ରାମ ରାମ ଜପ କର। ତାପରେ ସଚିଦାନନ୍ଦ ଭକ୍ତିବିନୋଦ ଠାକୁର, ତାଙ୍କର ନାମ ଥିଲା କେଦାରନାଥ ଦତ୍ତ। ପରେ ସେ ଶାସ୍ତ୍ର ଅଧ୍ୟୟନ କଲେ, ତତ୍ତ୍ୱତଃ ସେ ଶାସ୍ତ୍ରକୁ ସ୍ମରଣ କରିପାରୁଥିଲେ। ସେହି ସମୟରେ ସମସ୍ତେ ଯେତେବେଳେ ତାଙ୍କୁ ଭୟଭୀତ କରୁଥିଲେ, ସେ ରାମ ରାମ ଜପ କରୁଥିଲେ। କିଛି ଦିନ ପରେ ଭକ୍ତିବିନୋଦ ଠାକୁର ଯେତେବେଳେ ତାଙ୍କର 6 ବର୍ଷ ହେଇଛି, ସେହି ସମୟରେ ସମ୍ପୂର୍ଣ୍ଣ ଗୀତା, ଭାଗବତ, ରାମାୟଣ, ମହାଭାରତ ଯେତେ ସବୁ ଶାସ୍ତ୍ର ଥିଲା ପୁରା ମେମୋରି ଭିତରେ ଲୋଡ଼ିଂ। ଆମର ତ ଗୋଟେ ଶ୍ଲୋକ ପଢ଼ିଲେ ମୋତେ ସାରା ଜୀବନ ପଳେଇ ଯାଉଛି ମୋ କଥା। କିନ୍ତୁ 6 ବର୍ଷ ବୟସରେ ତାଙ୍କର ଏ ପ୍ରକାର ମେଧା ଥିଲା, ସ୍ମୃତି ଶକ୍ତି ଥିଲା। ସେମାନେ ଅସାଧାରଣ ପୁରୁଷ, ଅତିମର୍ତ୍ୟ ପୁରୁଷ। ସେମାନେ ଭଗବାନଙ୍କର ପାର୍ଶ୍ୱଦ। ଭଗବାନ ଯେମିତି ଚମତ୍କାର ତାଙ୍କର ଲୀଳା ଗୁଡ଼ାକ, ତାଙ୍କର ଭକ୍ତମାନଙ୍କର ମଧ୍ୟ ଶୁଦ୍ଧ ପୁତ ବିଶୁଦ୍ଧ ସୁତ ଶୁଦ୍ଧ ବୈଷ୍ଣବମାନଙ୍କର ମଧ୍ୟ ଜନ୍ମ କର୍ମ ଦିବ୍ୟ ସେମାନଙ୍କର। ଆମମାନଙ୍କର ଅଚିନ୍ତ୍ୟ, ଆମମାନଙ୍କର ଚିନ୍ତା ଦ୍ୱାରା ତାଙ୍କୁ କଳନା କରିପାରିବେନି। ଐଶ୍ୱରିକ ଶକ୍ତି ତାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବେ ଥାଏ। ଯେହେତୁ ଭଗବାନଙ୍କର ଧର୍ମକୁ ପ୍ରଚାର କରିବା ନିମିତ୍ତ ସେମାନେ ଅବତୀର୍ଣ୍ଣ ହୁଅନ୍ତି ସାଧାରଣ ମନୁଷ୍ୟ ପରି। ଯେରକମ ଭଗବାନ ଅବତୀର୍ଣ୍ଣ ହେଲେ ତାଙ୍କୁ ମଧ୍ୟ କେହି ଜାଣନ୍ତିନି, ଭଗବାନ ବୋଲି ଜାଣନ୍ତିନି। ମୂଢ଼ୟମ ନା ବି ଜାନାତି ଲୋକ ମାମଜମ ଅଭୟମ। ମୂଢ଼ ଲୋକମାନେ ମୋତେ, ମୁଁ ମଣିଷ ରୂପ ଧରିକି ଆସିଲେ ମୋତେ ଜାଣିପାରନ୍ତିନି। କାହିଁକି? ସାଧାରଣ ଅଜ୍ଞ ବାଳକ ପରି ସେ ଲୀଳା ଖେଳା କରନ୍ତି, ଚମତ୍କାରିତା ଦେଖାନ୍ତି, କିନ୍ତୁ ଅଜ୍ଞ ଭଳିଆ ହେଇଯାଆନ୍ତି। ସେଥିରେ ତାକୁ ଭଗବାନ ବୋଲି କିଏ ଜାଣନ୍ତିନି। ଭଗବାନ ବୋଲି ଜାଣିଲେ ତାକୁ ସ୍ତୁତି ତବ ପାଠ କରିବେ, ଆଉ ସେ ଲୀଳା କରିପାରିବେନି, ମଜାମଜି କରିପାରିବେନି, ତାଙ୍କ ଭକ୍ତମାନଙ୍କ ସହିତ ଆନନ୍ଦ ପ୍ରଦାନ କରିପାରିବେନି। ସେମିତି ଭକ୍ତମାନେ ମଧ୍ୟ ସେହି ପ୍ରକାର ଭଗବାନଙ୍କ ପରି ହିଁ ଲୀଳା କରନ୍ତି। ଲୀଳା କରି କରି ସେ ଭଗବାନଙ୍କୁ ପ୍ରକାଶ କରନ୍ତି। ସଚ୍ଚିଦାନନ୍ଦ ଭକ୍ତିବିନୋଦ ଠାକୁର 6 ବର୍ଷ ବେଳକୁ ତାଙ୍କର ସମସ୍ତ ଶାସ୍ତ୍ର ମେଧା ଥିଲା। ତାପରେ ପଢ଼ାଶୁଣା କରୁଥିଲେ। 9 ବର୍ଷ ବୟସରେ କଲିକତା ରେ ପାଠ ପଢ଼ୁଥାନ୍ତି। ପଢ଼ୁ ପଢ଼ୁ ଗୋଟେ ଗ୍ରନ୍ଥରେ ପାଇଲେ ଭଗବାନ ନିରାକାର। ସାଙ୍ଗେ ସାଙ୍ଗେ ତାଙ୍କର ଯିଏ ମାଷ୍ଟର ଥିଲେ ତାଙ୍କୁ ପ୍ରଶ୍ନ କଲେ, ଶାସ୍ତ୍ର ଏଇଠି ଲେଖା ଅଛି ନିରାକାର ବୋଲି ଭଗବାନ, ଆପଣ ଜାଣିଛନ୍ତି ନିରାକାର କି ଭଗବାନ? ସେ କହିଲେ, ବାବା ମୁଁ ଜାଣିନି, ଏମିତି ଶୁଣିକିରି ଶାସ୍ତ୍ରରେ ପ୍ରଣୟନ କରାହେଇଛି। ସେଇଠୁ ତାଙ୍କର ମେଧା ଶକ୍ତି ଜାଣିପାରିଲେ। ତାପରେ କିଛି ଦିନ ପରେ ତାଙ୍କୁ ଭକ୍ତିବିନୋଦ ଠାକୁରଙ୍କୁ ସ୍କୁଲରେ ମାଷ୍ଟରୀ ଶିକ୍ଷକ ନିମିତ୍ତ ସଂଯୋଗ କଲେ। ପଢ଼ାଶୁଣା କରି କରି ଶେଷରେ ପୁରୀ ଧାମକୁ ଯାଇଥିଲେ। ପୁରୀ ଧାମରେ ମଧ୍ୟ କିଛି ଦିନ ରହିଛନ୍ତି, ପ୍ରାୟ 5 ବର୍ଷର ପର୍ଯ୍ୟନ୍ତ। ସେଇଠି ତାଙ୍କର ମେଧା ଦେଖି ଜଗନ୍ନାଥ, ପୁରୀ ଜଗନ୍ନାଥଙ୍କର ପରିଚାଳନା କରିବା ନିମିତ୍ତ ତାଙ୍କୁ ଦାୟିତ୍ୱ ଦିଆହେଇଥିଲା। ସେହି ସମୟରେ ଜଣେ ତାନ୍ତ୍ରିକ ବିଶ୍ୱକସେନ ବୋଲି, ତାଙ୍କ ନାମ ଥିଲା ବିଶ୍ୱକସେନ। ସିଏ ସମସ୍ତର ଲୋକମାନଙ୍କର କିଛି ରୋଗ ହେଲେ ସେମାନଙ୍କୁ ବିଭିନ୍ନ ପ୍ରକାର ଉପାୟ କରି ଭଲ କରିଥାନ୍ତି। ସେଠି ତାଙ୍କର ନାମ କାମ ଥିଲା। କିନ୍ତୁ ସେ ଥିଲେ ଜଣେ ବ୍ୟଭିଚାରୀ ସଦୃଶ, ନିଜକୁ ବିଷ୍ଣୁଙ୍କର ଅବତାର ବୋଲି ପ୍ରଚାର କରୁଥିଲେ ଏବଂ ସମସ୍ତଙ୍କୁ କହିଥିଲେ ଯେ କିଛି ଦିନ ପରେ ମୁଁ ଚତୁର୍ଭୁଜ ଧାରଣ କରି ସମସ୍ତଙ୍କୁ ଦର୍ଶନ ଦେବି। ତାପରେ ଲୋକମାନଙ୍କୁ କହିଲେ କିଛି ଦିନ ପରେ ମୁଁ ରାସଲୀଳା କରିବି। ଏ ପ୍ରକାର ଭଗବାନଙ୍କୁ ମଧ୍ୟ ଅନୁକରଣ କରନ୍ତି ସମସ୍ତେ କପଟତା କରି। ସେ ପ୍ରକାର ବିଦ୍ୟା ସେଠି କରୁଥିଲେ। କିନ୍ତୁ ଯେତେବେଳେ ସଚ୍ଚିଦାନନ୍ଦ ଭକ୍ତିବିନୋଦ ଠାକୁରଙ୍କୁ ଦାୟିତ୍ୱ ଦିଆହେଲା ପରିଚାଳନା କରିବା ନିମିତ୍ତ, ତାପରେ ସମସ୍ତେ ଆସି କମ୍ପ୍ଲେନ୍ କଲେ। କରିବା ସମୟରେ ଆଙ୍କୁ ଭକ୍ତିବିନୋଦ ଠାକୁରଙ୍କୁ ତଦନ୍ତ କରିବା ନିମିତ୍ତ କହିଲେ। ସେ ସମସ୍ତ ଗ୍ରାମ୍ୟ ଗ୍ରାମ୍ୟ ବୁଲି ତଦନ୍ତ କଲେ ଯେ ଏ ଜଣେ କପଟାଚାରୀ, ମିଥ୍ୟାଚାରୀ, ଭଣ୍ଡାଚାରୀ। ତାପରେ ଭକ୍ତିବିନୋଦ ଠାକୁର ତଦନ୍ତ କରି ଶେଷରେ ବିଶ୍ୱକସେନକୁ ଧରିଲେ, ଧରି ଜେଲରେ ରଖିଲେ। 1.5 ବର୍ଷ କାଳ ଜେଲରେ ରଖିଲେ। ସେହି ସମୟରେ ଅନେକ ଚେଷ୍ଟା କଲା ତନ୍ତ୍ର ଦ୍ୱାରା, ମନ୍ତ୍ର ଦ୍ୱାରା ଭକ୍ତିବିନୋଦ ଠାକୁରଙ୍କୁ କଷ୍ଟ ଦେବା ପାଇଁ ଅନେକ କଷ୍ଟ ବି ଦେଲେ। ତାଙ୍କର ପରିବାର ଲୋକ ଅନେକ ରୋଗ ବି କରାଇଦେଲେ, କଷ୍ଟ ଦେଲେ। କିନ୍ତୁ ଭକ୍ତିବିନୋଦ ଠାକୁର ସେଥିରେ ମଧ୍ୟ କୋହଳ ହେଲେନି। ଯେହେତୁ ଆଗରୁ ତଦନ୍ତ କରିଛନ୍ତି କପଟାଚାରୀ, ମିଥ୍ୟାଚାରୀ, ବ୍ୟଭିଚାରୀ ବୋଲି, ସେଥିରେ ତାଙ୍କୁ କୋହଳ ନ କରି 1.5 ବର୍ଷ କାଳ ଯେତେବେଳେ ଜେଲରେ ରହିଲେ, ସେତେବେଳେ ସେ ଦେଖିଲେ ମୁଁ ଆଉ ଏଠରୁ ରକ୍ଷା ପାଇପାରିବିନି, କ'ଣ କରିବା ନିଜେ ଉପାୟ ଖୋଜି 21 ଦିନ ପର୍ଯ୍ୟନ୍ତ ପାଣି, ଖାଇବା, ଶୋଇବା ଛାଡ଼ିଦେଲେ। ଶୁଖି ଶୁଖି ଜେଲରେ ହିଁ ତାଙ୍କର ପ୍ରାଣ। ତାପରେ ସେ ସେଇଠୁ କିଛି ଦିନ ପରେ ସେ ପଳା ଆସିଲେ ଆଉ ଥରେ ନବଦ୍ୱୀପ। ନବଦ୍ୱୀପ ଧାମରେ ଯେ ଆସିଲା ପରେ ଅନେକ ସବୁ ଭ୍ରମଣ କଲେ। ଏଇଠି ଆସି କୃଷ୍ଣନଗରରେ ମାଜିଷ୍ଟ୍ରେଟ୍ ହେଲେ, ଡିପୁଟି ମାଜିଷ୍ଟ୍ରେଟ୍ ହେଲେ। ହେଲା ପରେ ତଦନ୍ତ କଲେ ଯେ ଏଇଠି ସ୍ୱୟଂ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କର ଲୀଳାସ୍ଥଳୀ ଏଇଟା। ସେ ଲୀଳାସ୍ଥଳୀକୁ କି ପ୍ରକାର ଉଦ୍ଧାର କରିବେ ସେ ପ୍ରକାର ଚିନ୍ତା କରି ଚୈତନ୍ୟ ଭାଗବତ, ଚୈତନ୍ୟ ଚରିତାମୃତ, ଶ୍ରୀମଦ ଭାଗବତ ସବୁ ଅଧ୍ୟୟନ କଲେ। ଅଧ୍ୟୟନ କରୁଥାନ୍ତି, ହରିନାମ କରୁଥାନ୍ତି। ତାଙ୍କର ଏଇଠି ଯେତେବେଳେ ଆସିଲେ ସ୍ୱପ୍ନ ହେଲା, ଏ ଭାବିଲେ କାହାର ପଦାଶ୍ରୟ ମୁଁ ନେବି। ସ୍ୱୟଂ ଚୈତନ୍ୟ ମହାପ୍ରଭୁ ତାଙ୍କୁ ସ୍ୱପ୍ନରେ ବିପିନ ବିହାରୀ ଜଣେ ଥିଲେ, ତମ ଗୁରୁ ତମ ସାମ୍ନାରେ ଆସି ପହଞ୍ଚିବେ, ତାଙ୍କୁ ଗୁରୁ ରୂପେ ବରଣ କର। ବିପିନ ବିହାରୀଙ୍କୁ ଗୁରୁ ରୂପେ ବରଣ କରିଥିଲେ। କିଛି ଦିନ ପରେ ଜଗନ୍ନାଥ ଦାସ ବାବାଜୀ ମହାରାଜଙ୍କ ଦେଖା କରୁଥାନ୍ତି।
ତାଙ୍କ ପାଖେ ଯାଇ ଭାଗବତ ପାଠ ଶ୍ରବଣ କରୁଥାନ୍ତି। ଏପଟେ ମାଜିଷ୍ଟ୍ରେଟ୍ ଥାନ୍ତି। ମହାପ୍ରଭୁ କି ଲୀଳା କେଉଁଠି କରିଛନ୍ତି ଭାବି ସେ ତଦନ୍ତ କରୁଥାନ୍ତି। କିନ୍ତୁ ତାଙ୍କର ଇଚ୍ଛା ହେଲା ବୃନ୍ଦାବନ ବ୍ରଜରେ ଯାଇକରି ଭଜନ କରିବେ। ଯେତେବେଳେ ଆଶା କରୁଛନ୍ତି, ଇଚ୍ଛା କରୁଛନ୍ତି, ଯିବା ପରେ ଯାଇଛନ୍ତି, ଏ ପାଖରେ ତାରକେଶ୍ୱର ଅଛି। ସେ ତାରକେଶ୍ୱର ମହାଦେବ ଯେ ସେ ତାଙ୍କୁ ସ୍ୱପ୍ନ ଆକାରରେ କହିଲେ, ତମର ଘର ପାଖରେ ସ୍ୱୟଂ ଭଗବାନଙ୍କର ଲୀଳାସ୍ଥଳୀ, ସେଇଠି ତମେ କ'ଣ କଲ, ସେଇଟାକୁ ଉଦ୍ଧାର କର। ତାପରେ ଆଉ ସେ ବୃନ୍ଦାବନ ଯାଇନାହାନ୍ତି, ଫେରି ଆସିଛନ୍ତି। ଆସିଲା ପରେ ଗୋଦ୍ରୁମରେ ତାଙ୍କର ଭଜନ କୁଟୀର କଲେ। ଭଜନ କୁଟୀର କରି ସେଠାରେ ଭଜନ କରୁଥାନ୍ତି, ହରିନାମ ସଂକୀର୍ତ୍ତନ, ସମସ୍ତେ ମିଳିମିଶି କୀର୍ତ୍ତନ କରୁଥାନ୍ତି, ଭାଗବତ ପାଠ କରୁଥାନ୍ତି। ଏବଂ ଛାତ ଉପରେ ଯାଇକରି ରାତିରେ 10ଟା ସମୟ ହରିନାମ କୀର୍ତ୍ତନ କରନ୍ତି। ଥରେ ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମସ୍ଥାନ ଯେଉଁଠି ବର୍ତ୍ତମାନ, ସେ ଛାତ ଉପରେ ଗୋଟେ ବିରାଟ ବଡ଼ ଅଟ୍ଟାଳିକା ଅଛି। ଅଟ୍ଟାଳିକା ଉପରେ ଅଦ୍ଭୁତ ଗୋଟେ ଆଲୋକ ଦେଖାଯାଉଛି। ସେ ଦେଖିଛନ୍ତି, ତାଙ୍କ ପୁତ୍ର ଦେଖିଛନ୍ତି। ଥରେ ଦେଖିଲେ, ଦ୍ୱିତୀୟ ଥର ମଧ୍ୟ ଦେଖିଲେ, ଦ୍ୱିତୀୟ ଦିନ ମଧ୍ୟ ଦେଖିଛନ୍ତି। ତାପରେ ଅନୁସନ୍ଧାନ କରି ଆସି ସମସ୍ତଙ୍କୁ ପଚାରିଲେ, ଅଟ୍ଟାଳିକା ନାହିଁ କି ଆଲୋକ ମଧ୍ୟ କେହି ଦେଖିନାହାନ୍ତି। କିନ୍ତୁ ସେ ଦର୍ଶନ କରୁଛନ୍ତି ବିରାଟ ବଡ଼ ଅଟ୍ଟାଳିକା ଆଉ ଗୋଟେ ଅଦ୍ଭୁତ ଆଲୋକ। ତାପରେ ଅନୁସନ୍ଧାନ କରି କରି ମାଜିଷ୍ଟ୍ରେଟ୍ ଥିଲେ, ଡେପୁଟି ମାଜିଷ୍ଟ୍ରେଟ୍ ଥିଲେ, ସେ ସମସ୍ତ କାଗଜପତ୍ର ଫାଇଲ୍ ପତ୍ର ବାହାର କରି ଦେଖିଲେ ଯେ ଏଇଟା ମହାପ୍ରଭୁଙ୍କର ଜନ୍ମସ୍ଥାନ। ସେ ଜାଗାଟାକୁ ସେ ସଂରକ୍ଷଣ କରିଥିଲେ। ତାପରେ ଜଗନ୍ନାଥ ଦାସ ବାବାଜୀ ମହାରାଜ ଯେତେବେଳେ ଆସିଲେ ନବଦ୍ୱୀପ ଧାମ ପରିକ୍ରମା କରିବା ନିମିତ୍ତ, ସେତେବେଳେ ଜଗନ୍ନାଥ ଦାସ ବାବାଜୀ ମହାରାଜ ସେଠିକି ଯେତେବେଳେ ଗଲେ, ସେ କହିଲେ ଆମର ମହାପ୍ରଭୁ, ଆମର ଭଗବାନଙ୍କର ଜନ୍ମସ୍ଥାନ, ଚୈତନ୍ୟ ମହାପ୍ରଭୁ ଜନ୍ମସ୍ଥାନରେ ତାଙ୍କର ଜଣେ ସେବକ ଥିଲେ। ଜଗନ୍ନାଥ ଦାସ ବାବାଜୀ ମହାରାଜ ଏରକମ ଟିକେ ବୟସ୍କ ଆଉ ଅଣ୍ଟା ପଡ଼ିଥାଏ, ତାଙ୍କୁ ଗୋଟେ ଟୋକିଆଡ଼ରେ ଧରି ଯାଇଥାନ୍ତି। ସେ ଟୋକେଇ ଉପରୁ ଡେଇଁ ପଡ଼ିଲେ, ଏଇଠି ପ୍ରଭୁଙ୍କର ଜନ୍ମସ୍ଥାନ ବୋଲି ସେ ନିର୍ଦ୍ଦିଷ୍ଟ କଲେ ଜନ୍ମସ୍ଥାନ ବୋଲି। ସେଇଠୁ ସେ ଜନ୍ମସ୍ଥାନ ମନ୍ଦିର ହେଲା। ଆଜି ଆମେମାନେ ସେ ଜନ୍ମସ୍ଥାନକୁ ଦର୍ଶନ କରିପାରୁଛେ। ସେଇଠୁ ସେ ନବଦ୍ୱୀପ ପରିକ୍ରମା ଗ୍ରନ୍ଥ ଲେଖିଲେ, ପ୍ରକାଶ କଲେ। ନବଦ୍ୱୀପ ପରିକ୍ରମା କି ପ୍ରକାର କରାଯିବ। ଯେଉଁ ଭକ୍ତିବିନୋଦ ଠାକୁର ଆମ ସମସ୍ତ ଶାସ୍ତ୍ରର ସାର ସ୍ୱରୂପ, ଆମେମାନେ ଗୀତ ଗାନ ଗାଉଛେ ସବୁବେଳେ, ସମସ୍ତ ଶାସ୍ତ୍ରର ସାର ସେ ଗାନ ଆକାରରେ ପୟାର ଆକାରରେ ରଚନା କଲେ। ତାଙ୍କୁ ତାଙ୍କର ପୁତ୍ର ବିମଳା ପ୍ରସାଦ, ଯିଏକି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ, ତାଙ୍କୁ ସେଇଟା ଯେରକମ ଶୁକଦେବ ପ୍ରକାଶ କରିଦେଲେ, ଲିଖିତ ଆକାରରେ ଭକ୍ତିବିନୋଦ ଠାକୁର ଲେଖି ଚାଲିଗଲେ। ତାପରେ ତାଙ୍କର ଲିଖିତକୁ ଇଏ ପୁରା ପରିସ୍ଫୁଟ କରି ଜଗତରେ ପ୍ରକାଶ କଲେ, ପ୍ରଚାର କଲେ। ତାପରେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ଆସି ତାଙ୍କର ଲିଖିତ ରଚନାକୁ, ଯେତେ ସବୁ ରଚନା କରିଥିଲେ ତାକୁ ଇଏ କରିବା ନିମିତ୍ତ, ପ୍ରକାଶ କରିବା ନିମିତ୍ତ ସେ ନିଜେ 100 କୋଟି ନାମ ଯଜ୍ଞ କଲେ, 100 କୋଟି ନାମ ଯଜ୍ଞ କଲେ ତାଙ୍କର ପୁତ୍ର ହିଁ। ଆଜି ସେଇ ପଥର ପଥିକ ହେଇ ଆମେମାନେ ଭଜନ ସାଧନ କରିପାରୁଛେ। ବର୍ତ୍ତମାନ ସମୟ ହେଇଗଲା, ତେଣୁ ଭକ୍ତମାନଙ୍କର ପୂତ ଚରିତ୍ର କଥା ଯଦି ଆମେମାନେ ଆଲୋଚନା କରିବା, ଆମମାନଙ୍କର ଚରିତ୍ରକୁ ତିଆରି କରି ଭଗବତ ଅନୁଶୀଳନ ହେଇ ଭଗବତ ସାଧନ କରି ଭକ୍ତି ପ୍ରାପ୍ତ ହେବା ନିମିତ୍ତ ଆମମାନେ ଚେଷ୍ଟା କରିପାରିବା। ନହେଲେ ଯଦି ନ ଶୁଣିବା ଭକ୍ତମାନଙ୍କର କଥା, ଭଗବାନଙ୍କର କଥା କେବେ ହେଲେ ଜାଣିପାରିବାନି। ତାଙ୍କର ଜୀବନ ଚରିତ୍ର କଥା ଶୁଣିଲେ ହିଁ ଆମମାନଙ୍କର ଜୀବନ ଚରିତ୍ର ତିଆରି ହେବ। ସେଇ ଭକ୍ତିବିନୋଦ ଠାକୁର ଏଇଠି ଗୋଦ୍ରୁମରେ ନାମହଟ ପ୍ରକାଶ କଲେ। ସେ ନାମହଟର ମୁଁ ଝାଡ଼ୁଧାର ବୋଲି କହିଲି। ଯେରକମ ଜଗନ୍ନାଥର ଚଳନ୍ତ ବିଗ୍ରହ ସ୍ୱରୂପ ପୁରୁଷୋତ୍ତମ ରାଜା ଥିଲେ, ସିଏ ଜଗନ୍ନାଥ ଛେଡ଼ା ପହରା ଦେଇଥାନ୍ତି।
ସେମିତି ଭକ୍ତିବିନୋଦ ଠାକୁର ନାମ ପ୍ରଚାର କରିବା ଆଗରୁ ସେ ନାମ ହଟର ମୁଁ ଝାଡ଼ୁଦାର ବୋଲି ନିଜକୁ ପ୍ରକାଶ କରୁଥିଲେ। ତାଙ୍କ ଦ୍ୱାରା ଆଜି ଆମେମାନେ ହରିନାମ କୀର୍ତ୍ତନ କରିପାରୁଛେ, ଭାଗବତ ପାଠ ଶ୍ରବଣ କରିପାରୁଛେ। ସେମାନଙ୍କର ଆଶୀର୍ବାଦରୁ ଆମେମାନେ ଆସିକରି ଧାମରେ ବାସ କରି ଭଗବାନଙ୍କର ନାମ ରୂପ ଗୁଣ ଲୀଳା କୀର୍ତ୍ତନ କରିପାରୁଛେ। ଆମମାନଙ୍କ ମଧ୍ୟ ସୌଭାଗ୍ୟ। ସେଇ ଅତିମର୍ତ୍ତ୍ୟ ମହାପୁରୁଷ ସଚ୍ଚିଦାନନ୍ଦ ଭକ୍ତିବିନୋଦ ଠାକୁର ତାଙ୍କର ଅଶୋକ ଅଭୟ ରାତୁଲ ଚରଣେ ଅନନ୍ତ କୋଟି ଦଣ୍ଡବତ ପ୍ରଣତି ପୂର୍ବକ ତାଙ୍କର ଆମେମାନେ କୃପା ଭିକ୍ଷା ପ୍ରାର୍ଥନା କରି ତାଙ୍କର ପାଦ ପଦ୍ମରେ ବାଣୀ ପୁଷ୍ପ ସମର୍ପଣ କରି ଆମେ ମଧ୍ୟ ଆଜି ମହାପ୍ରଭୁଙ୍କର ଯେ ପ୍ରଚାରିତ କଳିହତ ଜୀବମାନଙ୍କୁ ଉଦ୍ଧାର କରିବା ନିମିତ୍ତ ପଞ୍ଚମ ପୁରୁଷାର୍ଥ ପ୍ରାପ୍ତ ହେବା ନିମିତ୍ତ ହରିନାମ ସଂକୀର୍ତ୍ତନ ପ୍ରକାଶ କରିଥିଲେ, ଆମେ ମଧ୍ୟ ଆଜି ସେ ହରିନାମ ସଂକୀର୍ତ୍ତନ ପୁଷ୍ପ ଦ୍ୱାରା ଭକ୍ତି ବିନୋଦ ଠାକୁରଙ୍କର ଜୟଗାନ କରି ଆମମାନଙ୍କ ଜୀବନକୁ ମଧ୍ୟ ଜୟଯୁକ୍ତ କରିପାରିବା। ଏଇଭଳି ସମସ୍ତଙ୍କ ଚରଣରେ ମୋର ପ୍ରାର୍ଥନା। ସମସ୍ତେ ଏହି କଳି ଯୁଗରୁ ଉଦ୍ଧାର ହେବା ନିମିତ୍ତ ଯେ ହରିନାମ ସଂକୀର୍ତ୍ତନ ଆମେମାନେ ସମସ୍ତେ ମିଳିମିଶି ଉଚ୍ଚସ୍ୱରେ ତାଳି ଦେଇ ହରିନାମ ସଂକୀର୍ତ୍ତନ କରି ଏଠାରେ ଆମେମାନେ ବିଶ୍ରାମ ନେବା। ଗୌର ପ୍ରେମାନନ୍ଦେ ହରି ହରି। ଜୟ ଶ୍ରୀ ସଚ୍ଚିଦାନନ୍ଦ ଭକ୍ତି ବିନୋଦ ଠାକୁର କି ଜୟ। ତଦୀୟ ଶୁଭ ଆବିର୍ଭାବ ତିଥି କି ଜୟ। ସମସ୍ତ ହରିଗୁରୁ ବୈଷ୍ଣବ କି ଜୟ। ଜୟ ହରିନାମ ସଂକୀର୍ତ୍ତନ କି ଜୟ। ରାଧା କୃଷ୍ଣ ବୋଲ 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 ରେ ସବା।
ରାଧା କୃଷ୍ଣ ବୋଲ ବୋଲ ରେ ସବା।
এই ଶିକ୍ଷା দিয়া সব নদিয়া ফিরেছে নেচে গৌর নিতাই।
ଶିକ୍ଷା দিয়া সব নদিয়া ফিরছে নেচে গৌর নিতাই।
রাধা কৃষ্ণ বল বল রে সবা।
রাধা কৃষ্ণ বল বল রে সবাই।
মিছে মায়ার বসে যাচ্ছ ভেসে খাচ্ছ হাবু ডুবুরে ভাই।
মায়ার বসে যাচ্ছে ভেসে খাচ্ছে হাবু ডুবুরে ভাই।
রাধা কৃষ্ণ বল বল রে সবা।
রাধা কৃষ্ণ বল বল রে সবাই।
জীব কৃষ্ণ দাস এই বিশ্বাস করলে তো আর দুঃখ না।
কৃষ্ণ দাস এ বিশ্বাস করলে তো দুঃখ না।
জীব কৃষ্ণ দাস এই বিশ্বাস করলে তো আর দুঃখ না।
কৃষ্ণ দাস এ বিশ্বাস করলে তো দুঃখ না।
রাধা কৃষ্ণ বল বল রে সবা।
রাধা কৃষ্ণ বল বল রে সবাই।
কৃষ্ণ বলবে যবে পুলক হবে ঝরবে আখি বলিতা।
বলবে যবে পুলক হবে ঝরবে আখি বলিতা।
রাধা কৃষ্ণ বল বল সবাই।
রাধা কৃষ্ণ বল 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 রে সবাই।
ରାଧା କୃଷ୍ଣ ବୋଲ ସଙ୍ଗେ ଚଲ, এই ମାତ୍ର ଭିକ୍ଷା।
রাধা কৃষ্ণ বল সঙ্গে চল, এই মাত্র ভিক্ষা।
ରାଧା କୃଷ୍ଣ ବୋଲ ସଙ୍ଗେ ଚଲ, এই ମାତ୍ର ଭିକ୍ଷା।
রাধা কৃষ্ণ বল সঙ্গে চল, এই মাত্র ভিক্ষা।
ରାଧା କୃଷ୍ଣ ବୋଲ ବୋଲ বল রে সবাই।
রাধা কৃষ্ণ বল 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 রে সবাই।
যায় সকল বিপদ ভক্তি বিনোদ বলে ন যখন ও নাম গা।
সকল বিপদ ভক্তি বিনোদ বলে না যখন ও নাম গা।
রাধা কৃষ্ণ বল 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 রে সবাই।
রাধা কৃষ্ণ বল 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 রে সবাই।
হরে কৃষ্ণ হরে কৃষ্ণ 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 হরে হরে।
কৃষ্ণ হরে কৃষ্ণ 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 হরে হরে।
হরে রাম হরে রাম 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 হরে হরে।